16 ବର୍ଷର ରମେଶ ନିଜ ବାପା ମାଙ୍କର ଏକମାତ୍ର ସାହାରା ଥିଲା। ତା ବାପା ମା ବହୁତ ଗରିବ ଥିଲେ। ତାଙ୍କ ଘରେ ଦୁଇ ଓଳି ଖାଇବା ବହୁତ କଷ୍ଟରେ ଯୋଗାଡ଼ ହୋଇପାରୁଥିଲା। ରମେଶର ବାପା ଶ୍ରମିକ ଭାବରେ କାମ କରୁଥିଲେ, ଯେଉଁଥିରେ କି ତାଙ୍କୁ ବହୁତ କମ୍ ପାରିଶ୍ରମିକ ମିଳୁଥିଲା। ସେତିକି ଟଙ୍କାରେ ତାଙ୍କ ଘର ଚଳିବା ବହୁତ କଷ୍ଟକର ହୋଇପଡୁଥିଲା। ଗୋଟିଏ ଦିନ ରମେଶର ବାପା କାମ କରୁଥିବା ସମୟରେ ହୃଦଘାତରେ ପ୍ରାଣତ୍ୟାଗ କଲେ। ତାଙ୍କ ଘରେ ଯେମିତି ଦୁର୍ଦିନର ପାହାଡ଼ ଲଦି ହୋଇ ପଡ଼ିଲା।
ହେ ଭଗବାନ, ତମେ ଏତେ ନିର୍ଦ୍ଦୟ କେମିତି ହେଇପାରିଲ? ମୋ ପିଲା ପାଖରୁ ତା ବାପାକୁ ଛଡେଇ ନେଇ ତୁମକୁ କଣ ମିଳିଲା? ଏବେ ମୋର ଆଉ ମୋ ପିଲାର କଣ ହବ?
ମା, ତୁ କାନ୍ଦେ ନା, ମୁଁ ଅଛି ନା, ମୁଁ ତୋର ଯତ୍ନ ନେବି। ଏବେ ଘରର ସବୁ ଦାୟିତ୍ୱ ରମେଶ ଉପରେ ଆସି ଯାଇଥିଲା। ସେ କାମର ଅନ୍ୱେଷଣରେ ଏପଟ ସେପଟ ଘୁରି ବୁଲିବାକୁ ଲାଗିଲା। ବାବୁ, ମତେ କିଛି କାମ ମିଳିବ? ମତେ କାମର ବହୁତ ଦରକାର ଅଛି।
ଆରେ ନା ଭାଇ, ନାଇଁ, ମୋ ପାଖରେ କିଛି କାମ ନାହିଁ।
ଭାଇ, କିଛି କାମ ମିଳିବ? ମୁଁ ବହୁତ ଅସୁବିଧାରେ ଅଛି, ମତେ କାମର ବହୁତ ଦରକାର ଅଛି।
ମୋ ପାଖରେ କିଛି କାମ ନାହିଁ ଭାଇ।
ରମେଶ ଏବେ ସାରାଦିନ କାମ ଅନ୍ୱେଷଣରେ ଏପଟ ସେପଟ ଘୁରି ବୁଲିଲା। ଏମିତି ଖୋଜି ଖୋଜି ସେ ଗୋଟେ ଢାବାରେ ଯାଇ ପହଞ୍ଚିଲା। ବାବୁ, କିଛି କାମ ମିଳିବ? ମୋ ଘରେ ଖାଇବା ପାଇଁ କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛୁ ବାବୁ, ମତେ କିଛି ବି କାମ ଦେଇଦିଅ।
କାମ ତ ଅଛି, କିନ୍ତୁ ତମେ କଣ କରିପାରିବ?
ବାବୁ, ମୁଁ ସବୁ କାମ କରିପାରିବି।
ଠିକ ଅଛି, ଯଦି କରିପାରିବ ତାହେଲେ କାଲିଠୁ ଆସିଯାଅ। ମୋ ଢାବାର ସଫାସୁତୁରା କାମ ଆଉ ବାସନ ମାଜିବା ପାଇଁ ଗୋଟିଏ ପିଲା ଦରକାର ଥିଲା। ତାହେଲେ ସେ କାମ ତୁ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମୁଁ କାଲି ସକାଳୁ ସକାଳୁ ଆସିଯିବି। ରମେଶ ଏବେ ଖୁସିରେ ଖୁସିରେ ଘରକୁ ଚାଲିଗଲା। ମା, ମା, ମତେ କାମ ମିଳିଗଲା।
ଆରେ ବାহ, ମୋ ଧନରେ, ତୁ ମନ ଲଗେଇ କାମ କରିବୁ।
ତା ପରଦିନଠୁ ରମେଶ ଢାବାରେ କାମ କରିବା ଆରମ୍ଭ କରିଦେଲା। ସେ ଢାବାର ମାଲିକ ସୁନ୍ଦର ବହୁତ ରାଗି ସ୍ୱଭାବର ଥିଲା। ସେ ଛୋଟ ଛୋଟ କଥାରେ ରମେଶକୁ ଗାଳିଗୁଲଜ କରୁଥିଲା।
ଆରେ ଏ କାମଚୋର, ତୁ ଏମିତିକା କିଏ ସଫା କରିଛୁ କିରେ? ଆରେ ଯେମିତି ମଇଳାକୁ ସେମିତି ମଇଳା ଅଛି, ଆଉ ତୁ କହୁଛୁ ସବୁ ସଫାସୁତୁରା ହେଇଗଲା। ଚାଲ ଚାଲ, ଜଲ୍ଦି ଜଲ୍ଦି ଝାଡୁ ଲଗା।
ଆଜ୍ଞା ବାବୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଝାଡୁ ମାରି ଦଉଛି। ରମେଶ ମନ ଧ୍ୟାନ ଦେଇ କାମ କରୁଥିଲା, କିନ୍ତୁ ସୁନ୍ଦର ତାକୁ କୌଣସି ନା କୌଣସି ବାହାନା ଦେଖେଇ ଗାଳି କରୁଥିଲା। ଗୋଟିଏ ଦିନ ରମେଶ ବାସନ ମାଜୁଥିବା ସମୟରେ ତା ହାତରୁ କାଚ ଗିଲାସଟି ପଡି ଭାଙ୍ଗିଗଲା। ହଇରେ କାମଚୋର, ତୁ ଏ କଣ କରିଦେଲୁ?
ହଇରେ, ଏରା କଣ ତୋ ବାପା ସମ୍ପତ୍ତି ଯେ ଭଙ୍ଗାରୁଜା କରୁଛୁ? ତୁ ଦେଖି ଚାହିଁକି କାମ କରିପାରୁନୁ କିରେ? ଯେତିକି କାମ କରୁନୁ ସେତିକି ମୋର କ୍ଷତି କରୁଛୁ। ମତେ ଲାଗୁଛି ତୁ ମୋର କୌଣସି କାମ କରିପାରିବୁ ନାହିଁ।
ବାବୁ, ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ନା ରେ ବାବା, ନାଇଁ ନାଇଁ ନାଇଁ, ମୁଁ ମୋର ଆଉ କ୍ଷତି କରିପାରିବି ନାହିଁ। ଏଇ ନେ ତୋର ଆଜି ପର୍ଯ୍ୟନ୍ତ କାମର ହିସାବ, ଆଉ ବାହାରେ ଏଇଠୁ।
ସୁନ୍ଦର ରମେଶକୁ ସେଇ କିଛି ଦିନ ପର୍ଯ୍ୟନ୍ତ କରିଥିବା କାମର ହିସାବ ଦେଇ ତାକୁ ଢାବାରୁ ବାହାର କରିଦେଲା। ରମେଶ ମନ ଦୁଃଖରେ ଘରକୁ ଚାଲିଗଲା। ମୋ ମା ମୁଁ କାମ ପାଇଥିବା ଶୁଣି କେତେ ଖୁସି ଥିଲା। ତାକୁ ଏବେ ଯାଇ ମୁଁ କଣ କହିବି ଯେ ମତେ ସିଏ କାମରୁ ବାହାର କରିଦେଲା। ରାସ୍ତାରେ ରମେଶ ଜଣେ ଲୋକ ଠେଲାରେ ପରଟା ବିକୁଥିବାର ଦେଖିବାକୁ ପାଇଲା। ସେ ପରଟାର ସୁଗନ୍ଧ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଭାସି ଯାଉଥିଲା। ସେ ଲୋକର ପରଟା ପାଖରେ ବହୁତ ଭିଡ଼ ଲାଗିଥିଲା। ଏ ଲୋକର ପରଟା ବହୁତ ସ୍ୱାଦିଷ୍ଟ ଜଣାପଡୁଛି, ଆଉ ଏ ଲୋକ ପାଖରେ ବହୁତ ଭିଡ଼ ବି ଅଛି। ଇଏ ତ ପରଟା ବିକ୍ରି କରି ବହୁତ ଭଲ ପଇସା ରୋଜଗାର କରୁଥିବ। ମୁଁ ଭାବୁଛି ଏ ପଇସାରେ ଏମିତିକା କିଛି କାମ କରିବି। ରମେଶ ଘରେ ପହଞ୍ଚି ତା ମା ଠାରୁ ପରଟା ତିଆରି କରିବାର ପ୍ରଣାଳୀ ପଚାରି ବୁଝିଲା।
ଆରେ, ଆଜି ତୋର କଣ ହେଇଛି? ଢାବାରେ ପରଟା ତିଆରି କରିବାର କାମ ମିଳିଗଲା କି?
ଏବେ ରମେଶ ନିଜ ମାକୁ ସବୁ କଥା କହିଲା।
ପୁଅ, ତୁ ନିଜର ଯଦି କିଛି କାମ ଆରମ୍ଭ କରିବାକୁ ଚାହୁଁଛୁ, ସେଟା ତ ବହୁତ ଭଲ କଥା। ମୁଁ ବି ତୋ ସାଥିରେ ଅଛି। ମୋ ପାଖରେ କିଛି ପଇସା ଅଛି, ତାକୁ ବି ତୁ ତୋ କାମରେ ଲଗେଇ ଦେ। ମୁଁ ତୋ ସାଙ୍ଗରେ ଅଛି। ମୁଁ ପରଟା ତିଆରି କରିବାରେ ତତେ ସାହାଯ୍ୟ କରିବି।
ରମେଶ ତା ପରଦିନ ଠାରୁ ହିଁ ଗୋଟିଏ ଠେଲାରେ ପରଟା ତିଆରି କରିବାର କାମରେ ଲାଗି ପଡ଼ିଲା। ରମେଶର ମା ତାକୁ ପରଟା ତିଆରି କରିବାରେ ସାହାଯ୍ୟ କରୁଥିଲା, ଆଉ ଅତି ଶୀଘ୍ର ସେମାନେ ସହରର ଗୋଟିଏ ଜାଗାରେ ପରଟା ବିକ୍ରି କରିବାରେ ଲାଗି ପଡ଼ିଲେ। ରମେଶର ମା ପରଟା ତିଆରି କରୁଥିଲା ଆଉ ରମେଶ ଗ୍ରାହକମାନଙ୍କୁ ପରସି ଦେଉଥିଲା। ଧୀରେ ଧୀରେ ସେମାନଙ୍କର ବେପାର ବଢିବାରେ ଲାଗିଲା। ଏବେ ତ ସେମାନଙ୍କ ପାଖରେ ଗରାଖମାନଙ୍କର ଭିଡ଼ ଲାଗି ରହୁଥିଲା। ରମେଶର ପରଟା ସାରା ସହରରେ ପ୍ରସିଦ୍ଧି ଲାଭ କରିଥିଲା। ଏବେ ରମେଶର ଆମଦାନୀ ମଧ୍ୟ ବଢିବାରେ ଲାଗିଲା। ଏମିତି ଧୀରେ ଧୀରେ ରମେଶ ପଇସା ସଞ୍ଚୟ କରି ଗୋଟିଏ ଦୋକାନ କରିଦେଲା, ଆଉ ଦୋକାନର ନାଁ ରଖିଲା ରମେଶ ପରଟା ବାଲା। ରମେଶ ଏବେ ତା ଦୋକାନରେ କାମ କରିବା ପାଇଁ ଚାକରଟିଏ ରଖିଲା। ତା ଦୋକାନରେ ସବୁ ପ୍ରକାରର ପରଟା ବିକ୍ରି ହେଉଥିଲା।
ଆଳୁ ପରଟା, କୋବି ପରଟା, ପନିର ପରଟା, ପିଆଜ ପରଟା, ଏମିତି ସବୁ ପ୍ରକାର ପରଟା ବିକ୍ରି ହେଉଥିଲା। ଦୂର ଦୂରରୁ ଲୋକମାନେ ତା ଦୋକାନକୁ ପରଟା ଖାଇବାକୁ ଆସୁଥିଲେ।
ପୁଅରେ, ଆଜି ତୋ ଲାଗି ମୁଁ ଗର୍ବ ଅନୁଭବ କରୁଛି। ନିଜ ପରିଶ୍ରମ ବଳରେ ତୁ ଆଜି ବହୁତ ଉନ୍ନତି କରିଛୁ। ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି ଯେ ତୁ ଏମିତି ଉନ୍ନତି କର ଆଉ ଆଗକୁ ବଢି ଚାଲେ।
ମା, ତୁ ମୋ ସାଥିରେ ଥିଲୁ, ସେଥିପାଇଁ ତ ମୁଁ ଏସବୁ କରିପାରିଲି। ଜାଣିଛୁ, ଏ ଦୋକାନ ହବାରେ କେବଳ ମୋରି ହାତ ନୁହେଁ, ତୋର ପରିଶ୍ରମ ବି ଅଛି ମା। ରମେଶ ଆଉ ତା ମାର ପରିଶ୍ରମ ବଳରେ ତାଙ୍କ ଦୋକାନରେ ଗରାଖମାନଙ୍କର ଭିଡ଼ ସବୁବେଳେ ଲାଗି ରହୁଥିଲା।